ଆପଣ ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ନାରାୟଣ ଜେନା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ତେଣୁ ଆଜି ଆମର ଫୁଲନଖରା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ପ୍ରତିମୂର୍ତ୍ତି ପୀଠ ଅଛି, ସେ ପବିତ୍ର ପୀଠରେ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଆମର 80ତମ ସ୍ୱାଧୀନତା ଦିବସ ପରିପାଳନ କରାଗଲା ଏବଂ ପ୍ରତିବର୍ଷ ଭଳି ଏଠି ଆମେ ପରିପାଳନ କରିଆସୁଛୁ। ସବୁଠୁ ବଡ଼ କଥା ହେଲା, ଆଜି ଏକ ପବିତ୍ର ଦିବସରେ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଆମର ତିନି ଜଣ ସମାଜର ଦିଗ୍ଗଜ ବ୍ୟକ୍ତିତ୍ୱ, ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ, ଜଣେ ଆମର ସାମରିକ ବିଭାଗର ଅଧିକାରୀ ଏବଂ ଆଉ ଜଣେ ହେଉଛନ୍ତି ସାହସିକ ପାଇଁ ଜଣେ ଯୁବକ, ଯିଏକି ନଈରୁ ତିନି ଜଣ ବୁଡ଼ି ଯାଉଥିଲା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ନିକଟରେ କଟକ ସଦର ଥାନା ଅଞ୍ଚଳରେ। ଆଉ ଜଣେ ହେଉଛନ୍ତି ଜଣେ ଆମ ଖଲନ୍ଦାର ଜଣେ କୃଷକ। ତେଣୁ ଆମେ ଯେଉଁ ସମର୍ଥିତ ତାଙ୍କୁ କଲୁ, ଏ ସ୍ୱାଧୀନତା ଦିବସର ସଫଳତାକୁ ଆଉ ଆଗେଇ ନେଲୁ। ଆଜି ଖାଲି ପରିପାଳନର ଦିବସ ନୁହଁ, ଆଜି ହେଉଛି ଅନୁଚିନ୍ତାର ଦିବସ ଯେ ଆମେ ଯେଉଁ ସ୍ୱାଧୀନତା ଲାଭ କରିଛେ, ଆମଠାରେ ଯେଉଁ ଦେଶପ୍ରୀତି ଜାଗ୍ରତ ହେବା ଦରକାର, ଦେଶପ୍ରୀତି, ଦେଶ ପ୍ରତି ଆନ୍ତରିକତା, ଦେଶକୁ ଭଲ ପାଇବା, ଯେଉଁ ଇଂରାଜୀରେ କୁହାଯାଇଛି "My mother old or young, my country right or wrong", ତାକୁ ସାକାର କରିବା ଦରକାର ଏବଂ ଭାରତବର୍ଷର ଯେଉଁ ପ୍ରଗତିରେ ପ୍ରତ୍ୟେକ ନାଗରିକଙ୍କର ଭୂମିକା ରହିବା ଦରକାର। ସମାଜ ପାଇଁ ଚିନ୍ତା କରିବା ଦରକାର, ଦେଶ ପାଇଁ ଚିନ୍ତା କରିବା ଦରକାର। ଆଜି ଏଟା ସଂକଳ୍ପ ଦିବସ କହିଲେ ହେବ ନାହିଁ। ଯେଉଁ ଜାତିର ତିରଙ୍ଗା ପତାକା ଶାନ୍ତି, ମୈତ୍ରୀ ଆଉ ସମୃଦ୍ଧିର ପ୍ରତୀକ, ସତ୍ୟ, ଶିବ ଏବଂ ସୁନ୍ଦରର ନିଦର୍ଶନ, ତାକୁ ଆମେ ସାକାର କରିବା ପାଇଁ ଏହି ଦିବସକୁ ଅତ୍ୟନ୍ତ ହୃଦୟସ୍ପର୍ଶୀ ଭାବେ ଆମେ ପରିପାଳନ କରୁ।
କୁହନ୍ତୁ ଆଜିର ଦିବସ।
ମୁଁ ସୁଶାନ୍ତ କୁମାର ମହାନ୍ତି, ଆଞ୍ଚଳିକ ଶାନ୍ତି କମିଟିର କୋଷାଧ୍ୟକ୍ଷ। ଆଜି ଏକ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଏଇଥିପାଇଁ ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଯେଉଁ ବୀର ପୁରୁଷମାନେ ଆମ ଦେଶକୁ ସ୍ୱାଧୀନ କରି ଯାଇଛନ୍ତି, ତାଙ୍କୁ ଆମେ ମନେ ପକାଉଛୁ। ଦେଶ ପାଇଁ ସେମାନେ ଯେଉଁ ବଳିଦାନ ଦେଇଛନ୍ତି, ତେଣୁ ତାଙ୍କରି ଇଏରେ ଆଜି ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଫୁଲନଖରାଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାହେଇଛି। ଆଞ୍ଚଳିକ ଶାନ୍ତି କମିଟି ଏକ ମହାନୀୟ କାର୍ଯ୍ୟ କରିଛି। ସମାଜରେ ଯେଉଁମାନେ ଆଗାମୀ ଦିନରେ ଦେଶକୁ ସ୍ୱାଧୀନତା କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେଥିମଧ୍ୟରୁ ସୁରେନ୍ଦ୍ର ମହାନ୍ତି, ସୁମନ ମହାପାତ୍ର ଏବଂ ଜଣେ ଚାଷୀ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏହି ପରିପ୍ରେକ୍ଷୀରେ ଆଞ୍ଚଳିକ ଶାନ୍ତି କମିଟି ତା'ର ସବୁବେଳେ ତା କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆମେ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଏ ମେସେଜ ସମସ୍ତଙ୍କୁ ଦେଉଛୁ, ଆଗାମୀ ଦିନ ପାଇଁ ଦେଶ ମାତୃକାର ସେବା କରିବା ପାଇଁ ଆଗେଇ ଆସିବା ସହିତ ଦେଶକୁ ଉନ୍ନତି ପଥରେ ନେବା ପାଇଁ ସଂକଳ୍ପବଦ୍ଧ ହେବା ଜରୁରୀ।